ମିତ୍ରଙ୍କ ପ୍ରତି କାହିଁକି ଏତେ ଅବମାନନା? ବ୍ୟାଙ୍କ ମିତ୍ରଙ୍କୁ ନା ମିଳୁଛି ଟଙ୍କା, ନା ମିଳୁଛି କୌଣସି ସମ୍ମାନ। ବ୍ୟାଙ୍କ ମିତ୍ରଙ୍କ ପ୍ରତି ହେଉଛି ଘୋର ଅନ୍ୟାୟ। ଏହାରି ବିରୋଧରେ ଏବେ 2500 ମହିଳା ହେବେ ଏକତ୍ରିତ। ନ୍ୟାୟ ନ ମିଳିଲେ ଏକାଠି ହୋଇବେ ସବୁ ବ୍ୟାଙ୍କ ମିତ୍ର, ଛଡ଼ାଇ ଆଣିବେ ନିଜ ଅଧିକାର। ବ୍ୟାଙ୍କ ମିତ୍ରମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉନାହିଁ। ତେବେ ଓଡ଼ିଶା ଜୀବିକା ମିଶନ ଅଧୀନରେ ରାଜ୍ୟରେ ପ୍ରାୟ 2500 ବ୍ୟାଙ୍କ ମିତ୍ର କାର୍ଯ୍ୟରତ। ସେମାନଙ୍କ ତରଫରୁ ମିଶନ ଶକ୍ତି ନିର୍ଦ୍ଦେଶିକାଙ୍କର ବିଭିନ୍ନ ସମୟରେ ଦାବିପତ୍ର ଦେବା ସହିତ ଗତ 30/3/2025 ତାରିଖରେ ବ୍ୟାଙ୍କ ମିତ୍ର ୟୁନିୟନ ଏକ ପ୍ରତିନିଧି ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ ମଧ୍ୟ ଆଜି ଯାଏ କୌଣସି ସୁଫଳ ମିଳିଲା ନାହିଁ।
ବ୍ୟାଙ୍କ ମିତ୍ର ଓଡ଼ିଶାର ଯେଉଁମାନେ ସବୁଠୁ ନିଷ୍ପେଷିତ କର୍ମଚାରୀ ଭାବେ ଏବେ ରହିছে, ସେମାନଙ୍କୁ ସରକାର ଶ୍ରମିକ ବୋଲିକିରି ଘୋଷଣା କରୁନାହିଁ। ଆମର ପ୍ରଥମ ଦାବି ହେଉଛି, ଏମାନେ କିଏ? ଏମାନଙ୍କୁ ଶ୍ରମିକ ବୋଲି ରାଜ୍ୟ ସରକାର ଘୋଷଣା କରୁ, ଯେଉଁଟାକୁ ଆମେ କମିଶନ ପାଖରେ ଏଇଟା ଆମେ ଦାବି କରୁଛୁ। ନମ୍ବର 2 ହେଉଛି ଯେ 2024 ଏପ୍ରିଲ ଠାରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ଦରମା ପାଇନାହାନ୍ତି। ଏଇଟା କମିଶନର କହିଛନ୍ତି, ସେ ତାଙ୍କ ଦରମା ପେମେଣ୍ଟ କରିବେ। ଏବଂ ବ୍ୟାଙ୍କ ମିତ୍ରମାନେ ଯେଉଁମାନେ କାମ କରୁଛନ୍ତି, ସରକାର ଗତ 29 ତାରିଖରେ ମାର୍ଚ୍ଚ ମାସରେ ଯେଉଁ ସର୍କୁଲାର ଦେଲା, ଏମାନେ ଯେଉଁ ଦରମା ପାଉଥିଲେ ସେ ଦରମାକୁ କାଟିକିରି କେନ୍ଦ୍ର ସରକାର ନିର୍ଦ୍ଦେଶରେ ଆଙ୍କୁ ଗୋତି ଶ୍ରମିକରେ ପରିଣତ କରିଦେଲା। ତାହେଲେ ତୁମେ ଏଇ କାମଟା କଲେ, ଝାଡ଼ୁ ମାରିଲେ ଏତିକି ଟଙ୍କା ପାଇବ, ଗୁହାଳ ସଫା କଲେ ଏତିକି ଟଙ୍କା ପାଇବ, ପାଇଖାନା ସଫା କଲେ ଏତିକି ଟଙ୍କା ପାଇବ। ଦରମା କିଛି ରହିଲାନି। ରାଜ୍ୟ ସରକାରର ଯେଉଁ ଦରମା ଦେଉଥିଲା, କେନ୍ଦ୍ର ସରକାର ଦରମାକୁ କାଟି ଦେଇକି ଆଙ୍କୁ ଗୋତି ଶ୍ରମିକରେ ପରିଣତ କରିଦେଲା। ଯଦି ତୁମର କାମ ନାହିଁ ଆଜି, ଝାଡ଼ୁ ମାରିବା ପାଇଁ ତୋର ପଇସା ନାହିଁ, ଆଜି ଯଦି ଗୁହାଳ ସଫା କରିବା ପାଇଁ ତୋର ପଇସା ନାହିଁ। ଏମାନେ ବ୍ୟାଙ୍କ ମିତ୍ରମାନେ ଘର ଘର ବୁଲିକିରି ଲୋନ୍ ରିକଭର କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ନୁହଁ, କୋଟି କୋଟି ଟଙ୍କା ଏମାନେ ରିକଭର କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଆଇଡେଣ୍ଟି କାର୍ଡ଼ ନାହିଁ। ଏମାନେ ଘର ଘର ବୁଲିଲା ବେଳେ ତାଙ୍କୁ ଅନ୍ୟମାନେ ପଚାରୁଥିବେ ତୁମେ କିଏ? ଯେଉଁ ପ୍ରସଙ୍ଗରେ ଆମେ ଦାୟୀ ଥିଲୁ ଯେ ବ୍ୟାଙ୍କ ମିତ୍ରମାନଙ୍କୁ ESI coverage ହେଉନାହିଁ, EPF coverage ହେଉନାହିଁ, କୌଣସି ଶ୍ରମ ଆଇନ ଆଙ୍କ ପାଇଁ ଲାଗୁ ହେଉନାହିଁ। ଏଇଟା ଆମେ କମିଶନର ଆମର କିଛି କଥା ଶୁଣିଛନ୍ତି, କେତେ କଥା ଗ୍ରହଣ କରିଛନ୍ତି ଏବଂ ଶ୍ରମିକର ମାନ୍ୟତା କଥାଟାକୁ ସେ ସ୍ୱୀକାର କରିଛନ୍ତି।
ବ୍ୟାଙ୍କ ମିତ୍ରମାନେ କୌଶଳୀ ଶ୍ରମିକ ହୋଇଥିଲେ ମଧ୍ୟ ସେମାନଙ୍କୁ ଶ୍ରମିକର ପ୍ରାପ୍ୟ ମଧ୍ୟ ମିଳୁନାହିଁ। ତେଣୁ ଗତ 2024 ଠାରୁ 2025 ପର୍ଯ୍ୟନ୍ତ ଯେଉଁ ବ୍ୟାଙ୍କ ମିତ୍ରଙ୍କୁ ପାରିଶ୍ରମିକ ମିଳିନାହିଁ, ତୁରନ୍ତ ପ୍ରଦାନ କରନ୍ତୁ। ସମସ୍ତ ବ୍ୟାଙ୍କ ମିତ୍ରଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରନ୍ତୁ, ପରିଚୟ ପ୍ରଦାନ କରନ୍ତୁ ଏବଂ କାର୍ଯ୍ୟ କରୁଥିବା ସମୟରେ କୌଣସି କ୍ଷତି ହେଲେ WC actor 1923 ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରିବା ଦାବି ତୁରନ୍ତ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଭାପତି ଜନାର୍ଦ୍ଦନ ପତି ସୂଚନା ଦେଇଛନ୍ତି।
ଥାଟୋଇ, ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ ଅଛି।
ଆଜି ଏଠି ଧାରଣା ଦେବାର ମୁଖ୍ୟତଃ କାରଣ କ'ଣ ଆପଣ?
ମୁଖ୍ୟ କାରଣ ଥିଲା ଯେ ଆମର ବିଗତ ଦିନମାନଙ୍କରେ ଆମର ପାଉଥିଲୁ, ଆମର ପାରିଶ୍ରମିକ 10,000 ଟଙ୍କା ପାଉଥିଲୁ। କିନ୍ତୁ ଏଇ 29/3/25ରେ ସେଇଟାକୁ ସରକାର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ତାକୁ ରଦ୍ଦ କରିକି କୌଣସି ପାରିଶ୍ରମିକ ରଖିନାହାନ୍ତି। କାମ ଅନୁଯାୟୀ ଦରମା ରଖିଥିବାରୁ ଆମେ ସେଇଥିପାଇଁ ପ୍ରଦର୍ଶନ କରୁଥିଲୁ।
ମୁଖ୍ୟତଃ ଆପଣମାନଙ୍କର କାମଟି କ'ଣ?
କାମ ହେଉଛି ଆମର SHG ଲେବୁଲରୁ, SHG କି ଗ୍ରାସ ରୁଟ୍ ଲେବୁଲରୁ ବ୍ୟାଙ୍କ ଲେବୁଲ ପର୍ଯ୍ୟନ୍ତ ଯେତିକି କାମ SHGର, ତାର ଫାଇନାନ୍ସ କଥା, ତାର ରିକଭରି କଥା, ଭାଇଟାଲ ପାର୍ଟ ଯେଉଁଠି SHG ଫାଇନାନ୍ସରେ ଯେଉଁଠି ସରକାର ବାହା ବାହା ନେଉଛି, ଏତେ କୋଟି ଟଙ୍କା ଫାଇନାନ୍ସ କଲୁ, 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ଏଇସବୁ କଥାରେ ଆମେ ସରକାରଙ୍କୁ ସହଯୋଗ କରିବା ସହିତ SHG ମାମାନଙ୍କୁ ସହଯୋଗ କରୁଛୁ।
ପୂର୍ବରୁ ଆପଣଙ୍କର କେତେ ଟଙ୍କା ଆପଣଙ୍କ ଦରମା ଥିଲା?
10,000 ଥିଲା।
ଏବେ?
ଏବେ ସେଇଟା ଉଚ୍ଛେଦ ହେଇଛି। ଏଇ ଏପ୍ରିଲ ମାସ ଠାରୁ ଲାଗୁ ହେବ ଯେଉଁ ନୂଆ ଗାଇଡ଼ଲାଇନଟା, ସେଇ ଗାଇଡ଼ଲାଇନ ବିରୁଦ୍ଧରେ ଆମେ ଆସିଥିଲୁ ଆଜି ପ୍ରଦର୍ଶନ କରିବା ପାଇଁ।
ଆଜି ଆପଣମାନେ ଆସିକି ରାଜରାସ୍ତାରେ ବସିଛନ୍ତି, କେଉଁ କେଉଁ ଏରିଆରୁ ଆପଣମାନଙ୍କ ବ୍ୟାଙ୍କ ଭିତରେ ଆପଣଙ୍କୁ ସହଯୋଗ କରିବା ପାଇଁ ଆସିଛନ୍ତି?
ସାରା ଜିଲ୍ଲାରୁ ଆସିଛନ୍ତି, 30 ଗୋଟି ଜିଲ୍ଲାରୁ ବ୍ୟାଙ୍କ ମିତ୍ର ଭଉଣୀମାନେ ଆସିଛନ୍ତି।
ସରକାର କୁହନ୍ତି ଯେ ଗାଁକୁ ସମ୍ମାନ, ମାଆକୁ କାମ। ଆପଣଙ୍କୁ କାମ ଦେଲେ, କିନ୍ତୁ ଦରମା କାହିଁକି ଦେଉନାହାନ୍ତି? ଦରମା କଟ୍ କରାଯାଉଛି, ଆପଣଙ୍କର ଆଶା ରହୁଛି?
ସେଇଥିପାଇଁ ତ ଆମେ ବି ତ ସେଇଥିପାଇଁ ଆସିଥିଲୁ, ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆମର ପ୍ରଦର୍ଶନ ସେଇଆକୁ ନେଇକି ରହିଛି। ଯଦି ଆମେ ପରିଶ୍ରମ କରୁଛୁ, ଆମେ ଉଚିତ ପାରିଶ୍ରମିକ କ'ଣ ପାଇଁ ପାଇବୁନୁ? ସେଇ ଦାବି ନେଇକି ଆମେ ଆସିଥିଲୁ। ଆମର 10 ଗୋଟି ଦାବି ରହିଥିଲା। ତେଣୁ ସେଇ ଦାବି ଉପରେ ଆମେ ଆଲୋଚନା କରିଛୁ। ଆମର ଆଶା ରହିଛି ଯେ ଆଗାମୀ ଦିନରେ ସରକାର ଏହାକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି।
ଆପଣଙ୍କୁ ଲାଗୁଛି କି ମାନେ ବିଜେଡି ଥିଲା ସମୟରେ ଆପଣଙ୍କର କିଛି ଭଲ?
ନା, ଆମେ ଦେଖନ୍ତୁ, ଆମେ କୌଣସି ସରକାର ହେଉଛି ଆମର, ଆମେ ଯିଏ ଗଭର୍ଣ୍ଣମେଣ୍ଟ ଆସିବ, ଆମେ ତା ପାଇଁ କାମ କରିବୁ, କିନ୍ତୁ ଆମ କାମ ପାଇଁ ଯଦି ଆମେ ଉଚିତ ପାରିଶ୍ରମିକ ନ ପାଇବୁ, ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ଧର୍ମଘଟ କରିଛୁ, ଆମର ପାରିଶ୍ରମିକ ବୃଦ୍ଧି କରିଛୁ। ତେଣୁ ଆଗାମୀ ଦିନରେ ଆମର ଯେଉଁଠି ନ୍ୟାଯ୍ୟ ଦାବି ହାସଲ ନ ହେବ, ଆମେ ଧାରଣା, ଧର୍ମଘଟ, ଆନ୍ଦୋଳନ କରିକି ଆମର ଦାବି ହାସଲ କରିବୁ।
ଧନ୍ୟବାଦ।
ଏହି ସମ୍ମିଳନୀରେ ରାଜ୍ୟ ଉପସଭାପତି ମମତା ଜେନା, ରାଜ୍ୟ ସମ୍ପାଦିକା ପ୍ରଜ୍ଞା ପରମିତା ଥାଟୋଇ ଏବଂ କୋଷାଧ୍ୟକ୍ଷା ରୀନା ସାହୁ, ଉପସଭାପତି ସତ୍ୟାନନ୍ଦ ବେହେରା, ସିଟୁର ଏବଂ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଇମୋ ନାଗ, ଚିନ୍ମୟୀ ନନ୍ଦ, ସୁଜାତା ନାଥ, ଗୋଲାପୀ ଅମାତ, ରଞ୍ଜନ କୁମାର ନାୟକ, ସୁଜ୍ଞାନୀ ପାଣିଗ୍ରାହୀ, ରୀତା ବେହେରା, ସସ୍ମିତା ବେହେରା ଏବଂ ଏଲିପମା ନାଗ, କବିତା ରଥ, ସ୍ୱପ୍ନ ଗୁରୁ, କାଳଳି ପତି, ସବିତା ସେଠ, ମଧୁସ୍ମିତା ସେନାପତି, ସରସ୍ୱତୀ ରାୟ, ହରପ୍ରିୟା ମିଶ୍ର, ଦମୟନ୍ତୀ ବାରିକ, ରଞ୍ଜୁଲତା ମହାଳିକ ଏବଂ ସଂଯୁକ୍ତା କୋରା, ମମତା ଶତପଥୀ, ନକ୍ଷତ୍ର ମାଳିନୀ ପ୍ରମୁଖ ନିଜସ୍ୱ ବକ୍ତବ୍ୟ ମଧ୍ୟ ରଖିଥିଲେ। Bureau report, Odisha info.